ଝାଡ଼ଖଣ୍ଡ ଓ ଆନ୍ଧ୍ରପ୍ରଦେଶ ପରେ ଏବେ ରାଜସ୍ଥାନରୁ ମିଳିଲା ୟୁରାନିୟମ। ଦୁନିଆର ସବୁଠୁ ଦୁର୍ଲଭ ଖଣିଜ ପଦାର୍ଥ ମଧ୍ୟରେ ୟୁରାନିୟମ ଅନ୍ୟତମ। ରାଜସ୍ଥାନରେ ଏହି ଦୁର୍ଲଭ ଖଣିଜ ପଦାର୍ଥର ଏକ ବିଶାଳ ଭଣ୍ଡାର ମିଳିଛି। ଏଥିପାଇଁ ରାଜସ୍ଥାନର ଶିକର ଖଣ୍ଡେଲା ଅଞ୍ଚଳରେ ଖନନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏଠାରେ ଥିବା 1086.46 ହେକ୍ଟର ଅଞ୍ଚଳରେ 12 ମିଲିୟନ ଟନ୍ ୟୁରାନିୟମ ଏବଂ ଏହା ସହ ଏହାର ସହଯୋଗୀ ଖଣିଜ ମିଳିବା ପରେ ଏଥିପାଇଁ କେନ୍ଦ୍ର ସରକାର ବେଶ ତତ୍ପର ହୋଇଉଠିଛନ୍ତି। ଏହାଦ୍ୱାରା ରୋଜଗାର ଠାରୁ ଆରମ୍ଭ କରି ନିବେଶର ରାସ୍ତା ପ୍ରଶସ୍ତ ହେବ। ଅନ୍ୟପଟେ ଗୁଣବତ୍ତା ଆଧାରରେ ୟୁରାନିୟମର ପ୍ରୟୋଗ ପରମାଣୁ ଅସ୍ତ୍ର ନିର୍ମାଣ କରାଯିବ ନା ନାହିଁ, ସେ ନେଇ ନିଷ୍ପତ୍ତି ନିଆଯିବ। ପରମାଣୁ ବୋମାରେ ୟୁରାନିୟମ ଉପଯୋଗ କରିବା ଅନେକ ବୈଜ୍ଞାନିକ ପରୀକ୍ଷଣ କରିବାକୁ ପଡ଼ିଥାଏ। ତେବେ ଏହି ୟୁରାନିୟମ ଖନନ ପାଇଁ ରାଜସ୍ଥାନ ସରକାର ରବିବାର ଏଲ୍ଓଆଇ ଜାରି କରିଛନ୍ତି। ଏହା ସହ ୟୁରାନିୟମ ମାଇନିଂ ଉଦ୍ୟୋଗରେ ରାଜସ୍ଥାନର ପ୍ରବେଶ ହୋଇଛି। Uranium Corporation of India Limited ପ୍ରାୟ 3000 କୋଟି ଟଙ୍କା ନିବେଶ କରିବ। ଏହା ଯୋଗୁଁ ପ୍ରାୟ 3000 ଲୋକଙ୍କୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ରୋଜଗାର ମିଳିବ। Bureau report, Odisha Bhaskar.